ପ୍ରିନ୍ସ ବାବାର କ'ଣ ହେଲା? ସେ କାହିଁକି କାନ୍ଦୁଛନ୍ତି? ଆଣ୍ଡ ଏଇଠି ରିଙ୍କି କାହିଁକି ହସୁଛନ୍ତି? ଆସନ୍ତୁ ଭିଡ଼ିଓ ଦେଖିକି ଜାଣିପାରିବା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଅପଡ଼େଟ୍ଟିକୁ ଷ୍ଟାର୍ଟ କରିଦେବା। ଏବେ ତ 8ଟା ହେଇନି କୁଆଡ଼େ, 7:45 ହେଇଛି। ସୋ ମୁଁ ମୋର କାମ ସବୁ ସାରି ସାରିଲିଣି, ପିଲାମାନଙ୍କ କାମ ବି ସରିଗଲାଣି ଅଲରେଡ଼ି। କାହ୍ନା ବାବା ବି ଗାଧୋଇ ପାଧେଇକି ରେଡ଼ି ହେଇକି ସେଠି ମୋବାଇଲ ଦେଖୁଛନ୍ତି, ଦେଖିପାରିବେ। କୁନି ବେବି ଆମର ଏଠି ଶୋଇଛି। ସୋ ସାର୍ ବାଥରୁମ୍ରେ ଅଛନ୍ତି, ବଡ଼ ଝିଅ ତଳେ ଅଛି ମମିଙ୍କ ରୁମ୍ରେ। ସୋ ଅଲରେଡ଼ି ମୋର ତ ସକାଳ ମର୍ଣ୍ଣିଂର ଯାହା ବି କାମ ସବୁ ସରିଗଲାଣି। ତ 7:45 ହେଇଛି, 8ଟା ହେଇନି। ତ ଚାଲନ୍ତୁ, 8ଟା 8:30 ବେଳକୁ ରୋଷେଇ ଷ୍ଟାର୍ଟ କରିଦେବା, କାହିଁକି ନା ଜଲ୍ଦି ଜଲ୍ଦି ଟିକେ କଲେ, ଜଲ୍ଦି ଜଲ୍ଦି କାମ ସାରିଦେଲେ ସାର୍ ଅଫିସ୍ ଯିବେ ଆଜି 11ଟାରେ। ତ କାଲି ସାର୍, ଆପଣମାନେ ତ ଜାଣିଥିବେ, 10-15 ମିନିଟ୍ ଲେଟ୍ ହେଲା ବୋଲି ସାର୍ ପଳେଇ ଆସିଲେ ଘରକୁ। ସୋ ଚାଲନ୍ତୁ, ଏତେ ଲେଟ୍ କ'ଣ ପାଇଁ, ଷ୍ଟାର୍ଟ କରିଦେବା ରୋଷେଇ। ସବୁଠି ଆଳୁ ସିଝା ହେଇଯାଇଛି, ଦେଖିପାରିବେ, ବସାଇଲାଣି ଆଳୁ ସିଝା। ଏଠି ଡାଲି ପାଇଁ ଲଙ୍କା, ଟମାଟୋ, ଜାଇ, ହଳଦୀ, ଲୁଣ ପକେଇକି ରଖିଦେଇଛି। ଭାତ ପାଇଁ ସବୁ ରଖାହେଇଛି। ତ ଚାଲନ୍ତୁ, ବସେଇଦେବା ଡାଲିଟା ଆଗ। ମୁଁ ଏଠି ଗୋଟେ ଚାଉଳ ନେଇଛି, ଦେଖିପାରିବେ। ଆମର ଗୋଟେ ଗ୍ଲାସ୍ ଅଛି, ଗ୍ଲାସ୍ରେ ଗୋଟେ ଚାଉଳ, ତାକୁ ଆଗ ଧୋଇଦେବା। ତ ଗୋଟେ ଗ୍ଲାସ୍ ଚାଉଳ ହେଲେ 2 ଗ୍ଲାସ୍ ପାଣି। ତ ଦେଖିପାରିବେ, ମୁଁ ଚାଉଳକୁ ନେଇଯାଇଛି, ପାଣି ବି ଦେଇଦେଇଛି। ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେବ। ଟିକେ ଅଧିକ ପାଣି ଦେଲେ ଭାତ ଭଲ ହେବ। ତ ଏଇ ଚାଉଳ, ଗାଁ ଚାଉଳ କଥା କହିପାରିବିନି। ସବୁ ମୁଁ ବସେଇଦେଲି ଏବେ, ଦେଖିପାରିବେ, ଭାତ, ଆଳୁ, ଏଠି ଡାଲି।
ସୋ ମୋ ଅଫିସ୍ ପାଇଁ ଲେଟ୍ ହେଲାନି ଏଠି, କାହିଁକି ମାନେ କାଲି ଟିକେ ଲେଟ୍ ଆସିଥିଲି ବୋଲିକି ମୋର 2 ଘଣ୍ଟା ଲେଟ୍ ପରମିସନ୍ ଅଛି। ତ 11ଟାକୁ ଯିବା କଥା, ଆସିକି 11:05 ଆସିକି ହେଲାଣି। ମ୍ୟାଡ଼ାମ୍ ଆମର ତରବରରେ ତରବରରେ ଚୋଖା କରୁଛନ୍ତି ମୋ ପାଇଁ। ଖାଉ କହିଲେ ବି ଶୁଣୁନାହାନ୍ତି, ନା ନାଇଁ, ନେଇକି ଯାଅ, ନେଇକି ଯାଅ ବୋଲି କହୁଛନ୍ତି। ଚୋଖା ଖାଉନ, ଡାଲି ଖାଲି ନେଇକି ଦେଇଦେ, ବାସ୍ ଡାଲି ଭଜା ବାସ୍ ସେତିକି ଦେଇଦେ। ଆଉ ଓଟା କାଇଁ ବନଉଛୁ? ଲେଟ୍ ହେଉଛି ନା ମୋର। କାଲି 2 ମିନିଟ୍ ପାଇଁ ତ ମୋର ଏମିତି ହେଇଥିଲା। ଚୋଖାରେ ଟିକେ କ୍ଷୀର ଟିକେ ପକେଇଦେଲେ, କଞ୍ଚା କ୍ଷୀର।
ଟିଫିନ୍ ରେଡ଼ି ହେଇଗଲା। ଏମିତି ଏମିତି ମୁଁ ଆଉ ବତେଇ ପାଇଲିନି କିଛି। ଯା, ହେଇଗଲା ଭାତ, ଡାଲି, ଆଳୁ ଚୋଖା, ଭେଣ୍ଡି ଭଜା।
ମୁଁ ଅଫିସ୍ ଯାଉଛି।
ନିଅ। କେତେ ମିନିଟ୍ରେ ହେଲା? ଅଧଘଣ୍ଟାରେ ମମି ନା? ମୁଁ କେତେ 10ଟା 15ରେ 20ରେ ଆଇଲି।
ଅଫିସ୍ ଯିବୁ?
ନାଇଁ, ଆସାମ ଭାତ, ଆଳୁ, ଡାଲି ଖାଇବା ବା। ତମ ପାଇଁ ଡାଲି ଆଳୁ ସବୁ ହେଇଛି। ଆ ମୁଁ କାଖେଇବି, ମୁଁ କାଖେଇବି।
ମାମି କାଖେଇବେ, ଯା।
ହଁ, କାଖେଇ ଦେ, କାଖେଇ ଦେ ଟିକେ। ଚାଲ, ବାଁ ହାତ ଦେବେ।
ତୁ ଆସିକି ତୁ ଅଫିସ୍ କ'ଣ କରିବୁ?
ତ ଜଲ୍ଦି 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 କ'ଣ ସବୁ ଲୁଣ ଅଲଣା ହେଇଛି ମୁଁ ଜାଣିନି। ଅଲଣା ତ ନିଶ୍ଚିନ୍ତ ହେଇଥିବ, ଲୁଣିଆ ହେବନି।
ଚାଲ ବେଟା। ଆସିବୁ ହବ।
କାହ୍ନା ବାବା ଆମର ଛାଡ଼ୁନାହାନ୍ତି।
ଲଞ୍ଚ କରିବେ ବାହାରୁ, ସେଥିପାଇଁ ମୁଁ କାଉଲ ବୋଲେ ଅଧଘଣ୍ଟା ଭିତରେ ଯେତିକି ହେଲା। ବାବାଙ୍କୁ ଯାଉ ବେଗି ଆସ କହିଲେ, ମାର୍କେଟ ଯିବା। ହାପା ଦେବେ ହାପା। ଆରେ ମୋର ପଳେଇଲେ ଅଫିସକୁ। କାହ୍ନା ବାବା ଆମର କାନ୍ଦୁଛନ୍ତି ଯିବେ ବୋଲିକା। ତୁ ଯିବୁ? ଏଇନି ବାଙ୍କ ସାଙ୍ଗରେ ଯିବୁ। ଏଇନି ବା ନେଇକି ମୋ ପୁଅକୁ ଅଫିସ ନେଇକି ଯିବେ। ବା ନେଇକି ଯିବେ ବା। ହଉ ଲୋ ହଉ। ଭେଣ୍ଡି ଗୋଟା ଏଇଠି ଭଜା ହେଇଛି, ଦେଖିପାରିବେ। ସୋ ସାର୍ଙ୍କ ପାଇଁ ତ ଜଲ୍ଦି ଜଲ୍ଦି କ୍ଷୀର ଚୋଖା ଫୁଟେଇଦେଲି। ଆଉ ଏବେ କ୍ଷୀର ଚୋଖା ଖାଇବେନି ବାପା, ମମି ଆଉ ଭାଇ। ଭାଇଙ୍କ କଥା ଛାଡ଼, ଭାଇ ଖାଇଦେବେ, ବାପା ମମି ଖାଇବେନି। ତ ତାଙ୍କ ପାଇଁ ମୁଁ ଦୁଇ ତିନିଟା ଆଳୁ ନେଇଯାଇଛି। ଟିକେ ଟମାଟୋ, ପିଆଜ, କଞ୍ଚା ଲଙ୍କା ପକେଇକି ତାଙ୍କ ପାଇଁ ଫୁଟା ହେବ ସାଧାରେ। ମାନେ ଟମାଟୋ ପଇଲେ ସେ ଖାଇବେ, କ୍ଷୀର ପଇଲେ ଖାଉନାହାନ୍ତି। ସୋ ଟମାଟୋରେ ଆମେ କ୍ଷୀର ନା ପକେଇ ପାରିବା, ପକେଇ ପାରିବାନି ନା, ଛିଡ଼ିଯିବ। ତ ସେଥିପାଇଁ ମୁଁ ସାଧା ତାକୁ ଆଗ ଫୁଟେଇଲି, ତାପରେ ଆକୁ ଫୁଟେଇବା ଏବେ। ସୋ ଚୋଖା ତ ହେଇଗଲା ଅଲରେଡ଼ି, ଦେଖିପାରିବେ। ଏଠି ଡାଲି ଅଳ୍ପ ଟିକେ ମୁଁ କରିଥିଲି, କାହିଁକିନା ବେଶୀ କରିନି। ଆଳୁ ପିଲାଙ୍କର ଆଳୁ ସିଝା ହେଇକି ରଖା ହେଇଛି। ଡାଲି ଏଠି ନାନୀ ଆମର ସମ୍ବର ବସେଇବ। ନାନୀ ଆମର ପରଟାକୁ ପନିର ଖାଉଛି। ତାର ପନିର ଫେଭରେଟ୍। ଖାଉ ଖାଉ। କଣ୍ଢେଇ ମା ଆମର ସ୍କୁଲରୁ ଆସିଲା, ଚିପ୍ସ ହେରିକା ସବୁ ଆଣିକି ଆସିଛି, କାହ୍ନା ବାବାକୁ ଦେଇଛି, ନିଜେ ଖାଉଛି। କି ଢାଳିଲା?
ସ୍କୁଲ।
କଣ୍ଢେଇକି?
ଆଉ ମୁଁ ହେବି, ମୁଁ ଗଲା ସେ ଲରେନ୍ସ ଇନ୍ସିଡେଣ୍ଟ ଲେଖିଯାଇଥିଲେ, "Parent should be come with full uniform, not in shorts, not in half pant, not in shorts, not in bulk pants." ମାନେ ପିଲା ବାପା ମାନଙ୍କର।
ମାନେ ଯିଏ ଯୋଉଥିରେ ପଳଉଛନ୍ତି ତ ଆଣିବାକୁ, ସେଇଥିପାଇଁ।
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛି।
ହଁ, ସେ ସେଇଥିପାଇଁ ମାନେ ତାଙ୍କର ରୁଲ୍ ଅନୁସାରେ ଚାଲିଛି ଆଉ।
ବଡ଼ ସ୍କୁଲ ନା, ସ୍କୁଲର।
ଦେଖିଲେ ତ, ପାପା, ମମି, ଭାଇ ସମସ୍ତେ ଲଞ୍ଚ କଲେ। ଲଞ୍ଚରେ କ'ଣ କ'ଣ ସବୁ ହେଇଥିଲା ମୁଁ ତ ଆଜି ବତେଇନି ତାର କ'ଣ କ'ଣ ହେଇଥିଲା। ଭେଣ୍ଡି ଫ୍ରାଏ ହେଇଥିଲା, ଆଳୁ ଚୋଖା, ଡାଲି, ପୁଣି ସାଧା ଆଉ ଗୋଟେ ବାପାଙ୍କ ପାଇଁ ଆଉ ଭାଇଙ୍କ ପାଇଁ ଆଳୁ ଚୋଖା ଅଲଗା ବି ହେଇଥିଲା। ସୋ ନାନୀ ସମ୍ବର କରିଥିଲା। ବହୁତ ସାରା ଆଇଟମ୍ ଆଜି ହେଇଥିଲା। ଗୁରୁବାର ତ ଆଇଁଷ ହେବନି, ଭେଜ୍ ସବୁ। ତ ସମସ୍ତେ ଖାଇସାରିଲେଣି, ଆମେ ବି ଦୁଇ ଜଣ ଯାକ ଖାଇଲୁ। ତ ଆମେ ଦୁଇ ଜଣ ଯାକ ଖାଇଲା ବେଳେ ମୁଁ ଭିଡ଼ିଓ କରିନି ଆଜି, କାହିଁକିନା ପିଲାମାନେ କେଁ କାଁ ହେଉଥିଲେ। ସେ ସବୁ ଅଲରେଡ଼ି ସବୁ କାମ ସରିଗଲା। ବହୁତ ସାରା କପଡ଼ା ମୋର ପଡ଼ିଥିଲା, ପୁରା ଗଦା ହେଇକି ମେସିନ୍ ଫୁଲ୍ ହେଇକି ଥିଲା। ମୁଁ କପଡ଼ା ଦେଖିପାରିବି, ମୁଁ ସବୁ ଫୋଲ୍ଡ କରି ରଖିଦେଇଛି। ବହୁତ ସାରା କପଡ଼ା ହେଇଗଲା, କାହିଁକିନା 3-4 ଦିନର କପଡ଼ା ହେଇକି ପୁରା ଫୁଲ୍ ହେଇକି ଥିଲା। ତ ମୋତେ ଟିକେ ଟାଇମ୍ ମିଳୁନଥିଲା ଭାଙ୍ଗିବା ପାଇଁ। ଆଜି ଟାଇମ୍ ମିଳିଲା, ଆଜି ବହୁତ ଟାଇମ୍ ଥିଲା। ତ ମୁଁ ନ ଶୋଇକି, ଦ୍ୱିପହରେ ରେଷ୍ଟ ନ ନେଇକି ମୁଁ ଏସବୁ କାମ ଆଜି କରିଦେଲି। ଏବେ ସଜଡ଼ା ହେଇଯାଇଛି, ତ ଖାଲି କବର୍ଡ଼ ଭିତରେ ରଖା ହେବ। ତ ଚାଲନ୍ତୁ, ଆଜି ପାଇଁ ତ ମୁଁ ଏଇଠି ରହିଯାଉଛି। ପୁଣି କାଲି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ଦେଉଥାଅ। ବାସ୍, ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ପାଇଁ ସବୁକିଛି। ରହୁଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।